ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ସହାୟତା ପାଇଁ ପ୍ରାର୍ଥନା। ଯେତେବେଳେ ଧାର୍ମିକ ଲୋକ ଲୋପ ପାଉଥିବ, ଯେଉଁଠି ବିଶ୍ୱସ୍ତ ଲୋକର ହ୍ରାସ ହେଉଛି, ଯେଉଁଠି ଲୋକମାନେ ଅସାର କଥା କୁହନ୍ତି, ଚାଟୁବାଦୀ ଓଷ୍ଠାଧରରେ ଆଉ ଦ୍ୱିଧା ଚିତାରେ କଥା କୁହନ୍ତି, ଯେଉଁମାନେ ଭାବନ୍ତି ଆମ ଉପରେ କର୍ତ୍ତା କିଏ, ଆମେ ସର୍ବେ ସର୍ବା, ସେମାନଙ୍କୁ ସଦାପ୍ରଭୁ ବାକ୍ୟ କହିଛନ୍ତି ଗୀତସଂହିତା ତାର 12 ପର୍ବ 5 ପଦରେ, ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମେ ଏବେ ଉଠିବା, ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି ତାହାକୁ ଆମେ ନିରାପଦରେ ରଖିବା। ତେଣୁ ଆମେ ମନେ ରଖୁ, ସଦାପ୍ରଭୁ ହେଉଛନ୍ତି ଆମର ବଳ। ସେ କଥା କହିଛନ୍ତି ଯେ ସେ ଉଠିବେ, ଆମମାନଙ୍କୁ ନିରାପଦରେ ରଖିବେ। ଆମେନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ସହାୟତା ପାଇଁ ପ୍ରାର୍ଥନା। ଯେତେବେଳେ ଧାର୍ମିକ ଲୋକ ଲୋପ ପାଉଥିବ, ଯେଉଁଠି ବିଶ୍ୱସ୍ତ ଲୋକର ହ୍ରାସ ହେଉଛି, ଯେଉଁଠି ଲୋକମାନେ ଅସାର କଥା କୁହନ୍ତି, ଚାଟୁବାଦୀ ଓଷ୍ଠାଧରରେ ଆଉ ଦ୍ୱିଧା ଚିତାରେ କଥା କୁହନ୍ତି, ଯେଉଁମାନେ ଭାବନ୍ତି ଆମ ଉପରେ କର୍ତ୍ତା କିଏ, ଆମେ ସର୍ବେ ସର୍ବା, ସେମାନଙ୍କୁ ସଦାପ୍ରଭୁ ବାକ୍ୟ କହିଛନ୍ତି ଗୀତସଂହିତା ତାର 12 ପର୍ବ 5 ପଦରେ, ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମେ ଏବେ ଉଠିବା, ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି ତାହାକୁ ଆମେ ନିରାପଦରେ ରଖିବା। ତେଣୁ ଆମେ ମନେ ରଖୁ, ସଦାପ୍ରଭୁ ହେଉଛନ୍ତି ଆମର ବଳ। ସେ କଥା କହିଛନ୍ତି ଯେ ସେ ଉଠିବେ, ଆମମାନଙ୍କୁ ନିରାପଦରେ ରଖିବେ। ଆମେନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Thank you.